ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। କୋଟି କୋଟି ସଂଖ୍ୟାରେ ଲୋକେ ଭରି ନାହାନ୍ତି ଗ୍ୟାସ୍। 2016 ମସିହା ମଇ ମାସରୁ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଫ୍ଲାଗସିପ୍ ପରିଯୋଜନା ଭାବେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗତ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଛି। ଜାଳେଣି ପାଇଁ କାଠ, କୋଇଲା ଏବଂ ଗୋବର ଇତ୍ୟାଦି ବ୍ୟବହାର କରୁଥିବା ଗରିବ ତଥା ବଞ୍ଚିତ ପରିବାରକୁ ଏଲ୍ପିଜି ପରି ସ୍ୱଚ୍ଛ ଇନ୍ଧନ ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ଏକ ପଦକ୍ଷେପ ଆରମ୍ଭ କରାଯାଇଥିଲା। ମାତ୍ର ଗତ 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର 4 କୋଟି 13 ଲକ୍ଷ ହିତାଧିକାରୀ ଥରେ ବି ସିଲିଣ୍ଡର ଗ୍ୟାସ୍ ଭରି ନାହାନ୍ତି। ଅନ୍ୟପକ୍ଷରେ ଏହି ଯୋଜନାର 7 କୋଟି 67 ଲକ୍ଷ ହିତାଧିକାରୀ ସିଲିଣ୍ଡରରେ କେବଳ ଥରେ ମାତ୍ର ଗ୍ୟାସ୍ ଭରିଛନ୍ତି। ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଶ୍ନର ଉତ୍ତର ଦେଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ରାମେଶ୍ୱର ତେଲି ଏହି ସୂଚନା ଦେଇଛନ୍ତି। ଏହି ସଂଖ୍ୟା ପ୍ରଦାନ କରି ତେଲି କହିଛନ୍ତି ଯେ 2017-18 ମଧ୍ୟରେ ମାତ୍ର 46 ଲକ୍ଷ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ କୌଣସି ସିଲିଣ୍ଡର ରିଫିଲ୍ କରିନଥିବା ବେଳେ 1.19 କୋଟି ହିତାଧିକାରୀ ଗୋଟିଏ ଥର ସିଲିଣ୍ଡର ରିଫିଲ୍ କରିଛନ୍ତି। ତାଙ୍କ କହିବା ଅନୁସାରେ 2018-19 ମଧ୍ୟରେ 1.24 କୋଟି, 2019-20 ମଧ୍ୟରେ 1.41 କୋଟି, 2020-21 ମଧ୍ୟରେ 10 ଲକ୍ଷ ଏବଂ 2021-22 ମଧ୍ୟରେ 92 ଲକ୍ଷ ଲୋକ ଥରେ ବି ସିଲିଣ୍ଡର ରିଫିଲ୍ କରିନାହାନ୍ତି। ଅନ୍ୟପଟେ 2018-19 ମଧ୍ୟରେ 2.90 କୋଟି, 2019-20 ମଧ୍ୟରେ 1.83 କୋଟି, 2020-21 ମଧ୍ୟରେ 67 ଲକ୍ଷ ଏବଂ 2021-22 ମଧ୍ୟରେ 1.08 କୋଟି ହିତାଧିକାରୀ କେବଳ ଥରେ ସିଲିଣ୍ଡର ରିଫିଲ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେବଳ 2021-22 ଆର୍ଥିକ ବର୍ଷରେ ମୋଟ 30.53 କୋଟି ଘରୋଇ ଗ୍ରାହକଙ୍କ ମଧ୍ୟରୁ 2.11 କୋଟି ଘରୋଇ ଏଲ୍ପିଜି ଗ୍ରାହକ କୌଣସି ସିଲିଣ୍ଡର ରିଫିଲ୍ କରିନଥିବା ବେଳେ 2.91 କୋଟି ଘରୋଇ ଏଲ୍ପିଜି ଗ୍ରାହକ କେବଳ ଥରେ ସିଲିଣ୍ଡର ରିଫିଲ୍ କରିଛନ୍ତି। ତେଲି କହିଛନ୍ତି ଯେ ପରିବାର ଦ୍ୱାରା ଏଲ୍ପିଜି ବ୍ୟବହାର ଖାଇବା ଅଭ୍ୟାସ, ପରିବାରର ଆକାର, ରନ୍ଧନ ଅଭ୍ୟାସ, ମୂଲ୍ୟ ଏବଂ ବିକଳ୍ପ ବୈଜ୍ଞାନିକ ଇନ୍ଧନର ଉପଲବ୍ଧତା ଉପରେ ନିର୍ଭର କରେ। ଅନ୍ୟପଟେ ସରକାର ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ଏହାର ଧାର୍ଯ୍ୟ ମୂଲ୍ୟକୁ ଆବଶ୍ୟକତା ଅନୁଯାୟୀ କମ୍ ବେଶୀ କରିଆସୁଛନ୍ତି। ତେଣୁ ଏସବୁକୁ ନେଇ ଲୋକେ ଧୀରେ ଧୀରେ ଏଲ୍ପିଜି ଗ୍ୟାସ୍ ବ୍ୟବହାର ପ୍ରତି ମନଉଣା କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।